ତ hey guys, welcome and welcome back to my YouTube channel. ମୁଁ ଅଭିଲିପ୍ସା। ଆଜିଠୁ ଆମର ରଜ ଆରମ୍ଭ ହେଉଛି। ତ ଆଜି ରଜ ନୁହଁ, କିନ୍ତୁ ସଜବାଜ। ତ ଘର ଆଜି ଝଡ଼ାଝଡ଼ି ବି ଚାଲିଛି, ସବୁ ଚାଲିଛି। ଆଉ ଆଜି ମାମା ବି ଆସୁଛନ୍ତି। ତ ଭିଡ଼ିଓଟି ଆଜି ବହୁତ ଭଲ ହେବ। ଆମର ବି ଆଗକୁ ମାନେ ସବୁ କାଲି ପାଇଁକା ସଜବାଜ ହେବାର ବି ଅଛି। ଆଉ କ'ଣ କ'ଣ ଭିଡ଼ିଓରେ ସବୁ ହେଉଛି, ଚାଲନ୍ତୁ ଦେଖିବା। ତ ଆଜି ମାମା ଆସିବେ ବୋଲି ମାଛ ରଖାହେଇଛି। ତ ସେଥିଲାଗି ଆଜି ବୋଧେ ପାଗ ଦେଖିକି ଲାଗୁଛି ପଖାଳ ଭାତ ହେବ ବୋଲି। ତ ପଖାଳ ଭାତ ତ ହେବ, ତା ସହିତ ମାଛ ଭଜା ତ ନିଶ୍ଚିନ୍ତ। ଆଉ କ'ଣ କ'ଣ ଆଇଟମ୍ ମୁଁ ଆଜି କରୁଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଆରମ୍ଭ କରିବା। କ'ଣ କ'ଣ ହେଉଛି ଦେଖିବେ ସବୁ ଆପଣମାନେ। ଆଉ ମାମା ଆସି ପହଞ୍ଚିଗଲେ। ତ ଯେହେତୁ ଖରା ହେଉଛି, ସେଥିଲାଗି ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଥିଲି ଆଉ ପହଞ୍ଚିଗଲେ ଏବେ। ତ ମାମା ଆଣିଛନ୍ତି ଦହିବରା। ତ ଆଗେ ମାମାଙ୍କର ମୋର ଖାଇଦେବୁ, ତାପରେ ମୁଁ ଗାଧେଇବି, କାହିଁକିନା ଠାକୁର ପୂଜା ବି କରିବାର ଅଛି। ତ ଚାଲନ୍ତୁ, ଆଗେ ଦହିବରାଟା ଖାଇଦେବା, ତାପରେ କ'ଣ କ'ଣ ହେଉଛି ଦେଖିବା। ଆଉ
ତ ଏଇଠି ମାମା ଆଣିଥିଲେ ଯେହେତୁ ଦହିବରା, ମୁଁ ଖାଇନଥିଲି, ମାମାଙ୍କୁ ଅପେକ୍ଷା କରିଥିଲି। ତ ଏବେ ମାମା ଦହିବରା ନେଇ ଆସିଲେ, ମୁଁ ଏଇଠି ଏବେ ବାଢ଼ୁଛି, ମାମାର ମୋର ଖାଇବୁ ବୋଲି।
ଖାଇକି କୁହ କେମିତି ହେଇଛି, ଟେଷ୍ଟ କରିବି, ତାପରେ ମୁଁ ଖାଇବି। ଆଉ ମୋର ଭଲ ଭଲ ଟେଷ୍ଟ ଅଛି। ଚାଲ ଖାଇବା। ଆଉ ହଉ ସାଙ୍ଗମାନେ, ଆମର ଏବେ ମାଛ ଭଜା ଚାଲିଛି। ତ ଆଜି ମାଛ ଭଜାଟି ଚୁଲିରେ ହେଉଛି। ଯେହେତୁ ପାଗଟା ଚେଞ୍ଜ ହେଇଗଲାଣି, ସେଥିଲାଗି ଆଜି ସୋରିଷ ବାଟଣ ଦିଆ ହେଇକି ମାଛ ଭଜା ରନ୍ଧା ହେବ, ତରକାରୀ ହେବ। ତ ମାଛ ଏବେ ଭଜା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ। ତ ଏଇଠି କଡ଼େଇରେ ବସିଛି ମାଛ। ଆଉ ଏତିକି ମୁଁ ମାଛ ଏବେ ଭାଜି ସାରିଲିଣି, ଆଉ ଏତିକି ରହିଲା। ଭଜା ସରିଲା ପରେ ମାଛ ତରକାରୀ ରନ୍ଧା ହେବ। ଆଉ ତ ଫାଇନାଲି ଆମର ରେଡ଼ି ହେଇଗଲା ସୋରିଷ ଦିଆ ମାଛ ତରକାରୀ। ତ ଏଇଟା ରାନ୍ଧିଛି ମୁଁ। ଦେଖାଯାଉ, ଖାଇଲେ ବାବା ଆଉ ମାମା କହିବେ ଆର ଟେଷ୍ଟ କ'ଣ ହେଇଛି। ତ ଏବେ ଖାଲି ଧନିଆ ପତ୍ର ପକାଇ ଦେଇକି ତରକାରୀ ଆମେ ଓହ୍ଲେଇ ଦେବା।
ତ ଗାଧେଇ ସାରିକି ମୁଁ ଠାକୁର ପୂଜା କଲି, କାହିଁକିନା ଯେହେତୁ ଆମିଷ ରାନ୍ଧିବାର ଥିଲା, ସେଥିଲାଗି ମୁଁ ଗାଧେଇ ନଥିଲି। ଆମିଷ ରାନ୍ଧି ସାରିକି ଏକାଥରେ ଗାଧେଇକି ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ଆମେ ଖାଇ ଦେଇଥିଲୁ।
ଏଇନା ଖାଇବା ବାଢ଼ା ହେଇଗଲା। ଭାତ, ମୋର ମାଛ ଭଜା, ଏଠି ତରକାରୀ, ଆଉ ଏଇଠି ଆଳୁ ବଘରା, ଏଇଟା ଆମ୍ବ, ପିଆଜ, ଏଠି ଲଙ୍କା ଆଉ ଲୁଣ ଗୁଡ଼ା ମଳା ହେଇଛି, ଆଉ ଏଠି କାକୁଡ଼ି। ଆଉ ମାମା ଏବେ ଖାଇକି କହିବେ କେମିତି ହେଇଛି ଟେଷ୍ଟଟା। ଆଉ ଏବେ ମୁଁ ଖାଇବି, ଦେଖିବା କେମିତି ଲାଗୁଛି କହିବା। ଆଉ ଭଲ ହେଇଛି, ଲୁଣ ଟିକେ କମିଯାଇଛି, ଆଉ ଲୁଣ ଟିକେ ପଡ଼ିବ। ଆଉ
ତ ଏଠି ସନ୍ଧ୍ୟାବେଳେ ଆମେ ସବୁ ଶୋଇପଡ଼ିଥିଲୁ। ସନ୍ଧ୍ୟା ହେଲା ବେଳକୁ ଆମେ ଉଠିଲୁ। ଉଠିକି ମୁଁ ଏଠି ସନ୍ଧ୍ୟା ଦେଇସାରି ସମସ୍ତଙ୍କ ପାଇଁ ଚା କଲି, କାହିଁକିନା ଘରେ ଚା ବନେଇବା ମୋ ଦାୟିତ୍ୱ। ଚା ସମସ୍ତଙ୍କୁ ଦେଇସାରି ମୁଁ ନିଜେ ପିଇଲି। ତାପରେ ମୁଁ ସିଧା ପଳାଇ ଯାଇଥିଲି ମେହେନ୍ଦି ପକାଇବା ପାଇଁ। ମେହେନ୍ଦି କ'ଣ କ'ଣ ସେଠି ହେଉଛି
ଦେଖେଇଦେଲୁ ମେହେନ୍ଦିଟା, ଦେଖା ଭଲସେ ଦେଖା। ଆଉ ଏଠି ବଇଛନ୍ତି ଆର୍ଟିଷ୍ଟ। ଆଉ ଆର୍ଟିଷ୍ଟ କ'ଣ ନା ମେହେନ୍ଦି ଆର୍ଟିଷ୍ଟ କରୁଛନ୍ତି। ତୁ କ'ଣ କହିବୁ କହ। କାଲି ମେହେନ୍ଦି ସାରିଲା ପରେ ଆମେ ଖାଇକି ଶୋଇପଡ଼ିଥିଲୁ। ଆଉ କିଛି ଭିଡ଼ିଓ ବି କରି ହେଇନଥିଲା, କାହିଁକି ଆମେ ଆଉ କିଛି କରିନଥିଲୁ। ବହୁତ ଲେଟ୍ ହେଇଯାଇଥିଲା, ଆମେ ଥକି ଯାଇଥିଲୁ, ତ ଶୋଇପଡ଼ିଥିଲୁ। ତ ଆଜି ହେଉଛି ସକାଳ, ଆଜି ହେଉଛି ରଜ ଫାଷ୍ଟ ଡେ, ମାନେ ପହିଲି ରଜ। ତ ସମସ୍ତଙ୍କୁ ମୋ ତରଫରୁ happy Raja, all of you. ତ କେଉଁମାନେ ରଜରେ ସବୁ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ତ ଆଜି ଯାଉଛି ରଜରେ ବୁଲିବା ପାଇଁ। ତ କେଉଁଠିକି ଯାଉଛି ସେଇଟା ତ ମୁଁ କହିବିନି, କିନ୍ତୁ ସେଠି କ'ଣ ପାଇଁ ଯାଉଛି ଆଉ କ'ଣ ରିଜନ୍ ସେଇଟା ମୁଁ ନିଶ୍ଚିନ୍ତ କହିବି। ତ ବାପାଙ୍କର ମୋର ବାହାରିଛୁ ଯିବୁ ବୋଲି। ଆକ୍ଚୁଆଲି ଗୋଟେ ମନ୍ଦିରଟା ତ ମୋର ବହୁତ ଇଚ୍ଛା ଥିଲା ଆଗରୁ ଯିବା ପାଇଁ, କିନ୍ତୁ ମୁଁ ଯାଇପାରୁନଥିଲି। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୁଁ ଯାଇପାରୁନଥିଲି। ବହୁତ ଦିନ ହେଲାଣି ମୁଁ ଟ୍ରାଏ କରୁଥିଲି ଯିବି ବୋଲି, ଯାଇପାରୁନଥିଲି। ଯେହେତୁ ଆଜି ବାପାଙ୍କୁ ରଜରେ କାମରୁ ଛୁଟି ମିଳିଛି, ତ ସେଥିଲାଗି ମୁଁ ବାହାରିଛି ଯିବି ବୋଲି। ଆଉ ସେଇ ମନ୍ଦିରରେ ଆଉ ଗୋଟେ ଭଲ ଜିନିଷ ହେଇଥିଲା, ସେଇଟା ହେଉଛି ମୋ ବାବା ମାମାଙ୍କର ମ୍ୟାରେଜ୍। ତ ସେଠିକି ମୁଁ ଏପର୍ଯ୍ୟନ୍ତ କେବେ ବି ଯାଇନି। ତ ଭାବୁଛି ଆଜି ଯିବି ବୋଲି। ଭାବୁଛି ନାହିଁ, ମୁଁ ଆଜି ଯିବି ଫାଇନାଲ୍ ସିଓର। ତ ମୁଁ ସେଠିକି ଗଲେ ନିଶ୍ଚିନ୍ତ ଆପଣମାନଙ୍କୁ ଅପଡ଼େଟ୍ ଜଣେଇବି, ଆପଣମାନେ ଜାଣିବେ ସେଇଟା କେଉଁ ଜାଗା କ'ଣ ଯାଇଥିଲି। କିନ୍ତୁ ମୁଁ କେବେ ଯାଇପାରିନି, ବହୁତ ଥର ଟ୍ରାଏ କରିଛି କିନ୍ତୁ ଯାଇପାରିନି। ଯେହେତୁ ମୁଁ ହଷ୍ଟେଲରେ ରହୁଥିଲି, ଯାଇପାରିନଥିଲି। ତ ଏବେ ମୁଁ ଆସି ଘରେ ରହୁଛି, ତ ସେଥିଲାଗି ମୁଁ ଭାବିଛି ଆଜି ଯିବି ବୋଲି। ଯିବି ନାହିଁ, ମୁଁ ଯିବି। ତ ମୁଁ ଗଲେ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚିନ୍ତ ସେୟାର କରିବି ଆଉ ଆପଣମାନେ ଜାଣିବେ। ତ ଏବେ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ରଜରେ ମୋ ମାମା କ'ଣ କରୁଛନ୍ତି।
ତରକାରୀ ରୋଷେଇ ଚାଲିଛି, ମଟର ଆଳୁ ତରକାରୀ। ଆଉ ଏଠି ଆଣ ବଟା ହେଇକି ଥୁଆ ହେଇଛି କାଲି ରାତିରୁ ପିଠା ହେବ ବୋଲି। ଆଉ ସେଇଟା କ'ଣ ବୋଉର ବିନା ପିଆଜ ରସୁଣ। ତ ସେଇଟା ହେଲା ବୋଉର ବିନା ପିଆଜ ରସୁଣ, ସେ ଖାଇବ। ଆଉ ଏଇଠି ମୋ ମାମା, ଦେଖିକି ମୁହଁ ଟିକେ। ଆଉ ଏଇଠି ଆମର ଏବେ ତରକାରୀ ବସିଛି। ତରକାରୀ ସରିଲା ପରେ ଆମେ ଖାଇବୁ, ଆଉ ତାପରେ ଦେଖିବା ଆଉ ଟେଷ୍ଟ କେମିତି ହେଉଛି। ଆଉ
ପିଠା ତରକାରୀ ହେଇଗଲା, ଏବେ ମାମା ମୋ ପାଇଁ ନେଇକି ଆଉଛନ୍ତି। ମୁଁ ଏବେ ଚାଖିକି କହିବି କେମିତି ହେଇଛି। କେମିତି ହେଇଛି ମୁଁ ଖାଇକି ଟେଷ୍ଟ କରିକି କହିବି। ଚାଲନ୍ତୁ ଖାଇବା, ଖାଇକି କହିବି ଆଉ କେମିତି ହେଇଛି।
ବଢ଼ିଆ ହେଇଛି। ତ ଏବେ ମୁଁ ରେଡ଼ି ହେଇଗଲି ଆଉ ବାବା ବି ବାହାରିଲେଣି ଆଉ ଆମ ସହିତ ମୋର ମାଉସୀ ଗୋଟେ, ସିଏ ବି ଯାଉଛନ୍ତି। ତ ଆମେ ଏବେ ବାହାରିଲୁ। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚିଲା ମାନେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ବାବା, ମୁଁ, ମାଉସୀ, ଆମେ ତିନି ଜଣ ବାହାରିଗଲୁ ମନ୍ଦିର।
2,000 years later.
ତ ଏବେ ଆମେ ଆସି ତିନି ଜଣ ଯାକ ପହଞ୍ଚିଗଲୁ ମନ୍ଦିରରେ। ଯେହେତୁ ମନ୍ଦିରରେ ବକ୍ସ ବାଜୁଥିଲା, ସାଇଡ଼ରେ ରଜ ପାଇଁକା ବି ସବୁ ହେଇଥିଲା, ଦୋଳି ଫୋଳି ଲାଗିଥିଲା, ସେଥିଲାଗି ମୋତେ ଭଏସ୍ ଦେବାକୁ ପଡ଼ିଲା, ନହେଲେ ଗୀତରେ କପିରାଇଟ୍ ଲାଗିବ।
ତ ଏବେ ଆମର ମନ୍ଦିରରେ ପୂଜା ସରିଗଲା। ଆମେ ଏବେ ବୁଲୁଛୁ ମନ୍ଦିର ଭିତରେ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମନ୍ଦିର ହେଇଛି। ଆମେ ବୁଲୁଛୁ।
ତ ଏବେ ଆମେ ମନ୍ଦିର ଚାରିକର ବୁଲିକି ଦେଖୁଥିଲୁ ସବୁ କେମିତି କ'ଣ ହେଇଛି, ମୁଁ କେତେ କ'ଣ ମନ୍ଦିର ଅଛି। ମନ୍ଦିରଟା ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ ପ୍ରଥମ ଥର ଆସିଛି, ମୋତେ ତ ଭଲ ଲାଗିଲା। ସବୁ ଭଲ ଅଛି।
ଫାଇନାଲି ସରିଲା ଆମର ବୁଲାବୁଲି। ଆଉ ଏବେ ଆମେ ଏଇଠି ବସିଛୁ ସମସ୍ତେ। ମୁଁ ଦେଖାଉଛି, ବାବା, ମାଉସୀ। ଏଇଠି କ'ଣ ପଡ଼ିଛି? ଆଉ ଏଇଠି ବାବା ବସିଛନ୍ତି ଆଉ ଏଇଠି ମାଉସୀ। ତ ବୁଲାବୁଲି ସରିଲା। ତ ଏଇଟା ହେଉଛି ମନ୍ଦିର। ସରିଲା, ଏବେ ଆମେ ଘରକୁ ଯିବୁ। ଆଉ ଚାଲନ୍ତୁ ଯିବା ଘରକୁ। ଘରେ ଯାଇ କ'ଣ ହେଉଛି ଦେଖିବା। ଆଉ ଆମର ବୁଲାବୁଲି ସରିଗଲା। ଆମେ ଏବେ ଯାଉଛୁ ଗୁପଚୁପ୍ ଖାଇବାକୁ, କାହିଁକିନା ବୁଲିବାକୁ ତ ଆଇଛୁ, ଗୁପଚୁପ୍ ଖାଇବୁ ନା। ଆଉ ଏଇଠି ରଜରେ ଦୋଳି ଫୋଳି ବନ୍ଧା ହେଇକି ରଜ କେମିତି ସେଲିବ୍ରେସନ୍ ହେଉଛି ମୁଁ ଦେଖାଉଛି।
ତ ସେଠୁ ତାପରେ ଆମେ ସିଧା ପଳେଇ ଆସିଥିଲୁ ସାଲେପୁର। ତ ଯେହେତୁ ଖରା ହେଉଥିଲା, ସେଥିଲାଗି ସମସ୍ତଙ୍କ ଘର ପାଇଁକା ଲସି ନେଲୁ। ଆମ ଲସି ପିଇଲୁ। ଆଉ ଏଇଠି ମୋ ମାଉସୀ ବହୁତ ଲାଜ
ଆମେ ମନ୍ଦିରରୁ ଆସି ଖାଇକି ଶୋଇପଡ଼ିଥିଲୁ। ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଏବେ ଆମର ଏଠି ଘର ପାଖରେ ରଜ ହେଉଛି। ତ ଚାଲନ୍ତୁ ଯିବା, ରଜ ବୁଲିକି ଆସିବା। ସେଠି କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓରେ ଜଣେଇବି। ଆଉ ଆପଣମାନେ ମୋ ସହିତ ରୁହନ୍ତୁ, କ'ଣ କ'ଣ ହେଉଛି ଦେଖିବେ। ଆଉ ତ ଚାଲନ୍ତୁ ଯିବା, ରଜ ବୁଲିକି ଆସିବା।
ତ ଆମେ ଆସି ପହଞ୍ଚିଗଲୁ ଯେଉଁଠି ରଜ ହେଉଥିଲା। ଆମର ଏଇଠି 2 ବର୍ଷ ହେବ ଏଇଠି ରଜ ହେଉଛି। ଘର ସାମ୍ନାରେ ଏତେ ବି କିଛି ଲାଗିନଥିଲା, ଖାଲି ବୋଟିଂ ପଡ଼ିଥିଲା ଆଉ ଝୁଲଣି ହେଇଥିଲା। ଆଉ ତାର ଆଉ ଗୋଟେ ଜାଗାରେ ହେଉଥିଲା। ଯେହେତୁ ଆମେ ସେଠିକି ଯାଉଥିଲୁ, ସେଥିଲାଗି ବିଲ ବାଟେ ଯାଉଥିଲୁ, କାହିଁକିନା ବିଲ ବାଟେ ଗଲେ ସର୍ଟକଟ୍ ହେବ। ତ ଏଇଠି ଆମର ବହୁତ ଦିନରୁ ହେଉଛି ଆଉ ଏଠି ଷ୍ଟାର୍ମାନଙ୍କୁ ବି ସବୁ ଡକା ହୁଏ। ଆଉ ଆପଣମାନେ ଜାଣିଥିଲେ ଦେଖିଥିବେ।
ତ ଯେହେତୁ ଦିନ ସାରା ବହୁତ ବର୍ଷା ହେଇଥିଲା, ସେଥିଲାଗି ଆମେ ବାହାରି ନଥିଲୁ ବୁଲିବା ପାଇଁ। ଆଉ ଏବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି ଯେ ଦେଖନ୍ତୁ, କ୍ଲିୟର ଲାଇଟ୍ ବି ଦେଖାଯାଉନି। ତ ଏବେ ଆମେ ବାହାରୁଛୁ ବୁଲାବୁଲି କରିବା ପାଇଁ, ଟିକେ ଯିବୁ ତିନି ଭଉଣୀ। ତ ସେଠିକି ଗଲେ ପହଞ୍ଚିଲେ କ'ଣ ଝୁଲାଝୁଲି ହେଉଛି, ବୁଲାବୁଲି ହେଉଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ବାହାରିକି। ଆଉ ତ ଆମେ ଏବେ ବାହାରୁଛୁ ଦୋଳି ପାଖକୁ ତିନି ଜଣ ଯାକ। ଚାଲନ୍ତୁ ଯିବା, କ'ଣ ହେଉଛି ସେଇଠି ଦେଖିବେ ଆଉ।
ତ ତାପରେ ଆମେ ଆଉ ଦିନେ ବି ଆସିଥିଲୁ, ଏଠି ବି ଆଉ ଥରେ ବୋଟିଂ ହେଉଥିଲା। ଆମେ ବି ବୋଟିଂ କରିଛି, ମାନେ ମୋ ଭଉଣୀମାନେ କରିଛନ୍ତି, କିନ୍ତୁ ମୁଁ ଭିଡ଼ିଓ ନେଇପାରିନି। ତାପରେ ଆମେ ଏଠି ଟିକେ ଝୁଲାଝୁଲି କରିଦେଲୁ। ତ ଏଇଠି ମୋ ଟ୍ୟୁସନ୍, ମାନେ ମୁଁ ଯାହାକୁ କରୁଛି, ସିଏ ଆଉ ତାଙ୍କ ଭଉଣୀ, ମୁଁ ଯେଉଁ କହିଥିଲି ମୋ ଜନ୍ମଦିନ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେଇଠି ସିଏ ଆସିଥିଲେ। ଆମେ ଏଠି ଦୋଳି ଖେଳି ସାରିଲା ପରେ ଆମେ ଆସିବା ପରେ ସେଠି ମ୍ୟୁଜିକ୍ ଚେୟାର୍ ହେଇଥିଲା। ତ ବହୁତ ବାଧ୍ୟରେ ଲିସା ଆଉ ବର୍ଷାକୁ ମୁଁ ମ୍ୟୁଜିକ୍ ଚେୟାର୍ ଖେଳେଇଥିଲି ଆଉ ସେମାନେ ମ୍ୟୁଜିକ୍ ଚେୟାର୍ ଖେଳିଲେ। ଆଉ ଖେଳୁ ଖେଳୁ ଏମିତି ମାନେ ବର୍ଷା କହୁଥିଲା ମୁଁ ହାରିଯିବି, କିନ୍ତୁ ବର୍ଷା ହିଁ ଫାଷ୍ଟ ହେଲା। ତ ଲାଷ୍ଟରେ ଆଉ ମୁଁ ଭିଡ଼ିଓ ନେଇପାରିନଥିଲି, କିନ୍ତୁ ବର୍ଷା ଫାଷ୍ଟ ହେଇଛି।
ତ ଆଜି ହେଉଛି ଲାଷ୍ଟ ରଜ। ଆଉ ଆମେ ବାବାଙ୍କର ମୋର ବାହାରିଛୁ ଟିକେ ମାର୍କେଟ ଯିବୁ ବୋଲିକି, କାହିଁକିନା ମାର୍କେଟରେ କିଛିଟା କାମ ଅଛି, ସେଥିଲାଗି ଆମେ ବାହାରିଛୁ। ତ ଚାଲନ୍ତୁ ଯିବା ମାର୍କେଟ, ବୁଲାବୁଲି କରିକି ଆସିବା। ଆଉ ଯେହେତୁ ବର୍ଷା ପାଗ ଟିକେ କରୁଛି, ସେଥିଲାଗି କିଛି ବୁଲାବୁଲି ଅଧିକା ହେଇପାରୁନି ଆଉ ଅଧିକା ଭିଡ଼ିଓ ବି ହେଇପାରୁନି। ତ ଏବେ ଚାଲ ମାର୍କେଟ ଯିବା, କ'ଣ କ'ଣ ହେଉଛି ଦେଖିବା। କିଛିଟା ଜିନିଷ ବି ଆଣିବାର ଅଛି, ଆଣି ସାରିଲା ପରେ ଘରକୁ ଆସିବା। କ'ଣ ଆଜି ହେଉଛି ଲାଷ୍ଟ, ଯେହେତୁ ଭଲ କି କିଛି ହେବ ଖାଇବା ପିଇବା। ତ ଚାଲନ୍ତୁ ଯିବା ମାର୍କେଟ, ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କୁ ଜଣାଉଛି ଆଉ।
ତ ଏବେ ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ଟିକେ ବେଡ଼ସିଟ୍ ନେବା ପାଇଁ ଆମକୁ ବାବାଙ୍କୁ ମୋତେ ଇଚ୍ଛା ହେଲା। ତ ଆମେ ଏଇଠି ଏବେ ଟିକେ ବେଡ଼ସିଟ୍ ଦେଖୁଛୁ, କାହିଁକିନା ଟିକେ ବେଡ଼ସିଟ୍ ଦେଖିବା ପାଇଁ ଇଚ୍ଛା ହେଲା, ତ ନେଇଯିବୁ। ଆଉ ତାପରେ ଆମେ ପଳେଇ ଆସିଥିଲୁ ପ୍ରସିଦ୍ଧ କରହର ଦୋକାନ। ତ ଯେଉଁମାନେ ଜାଣିଛନ୍ତି ଏଠି ସାଲେପୁର ମିଠା ପ୍ରସିଦ୍ଧ, ତ ଆପଣମାନେ ଜାଣିଥିବେ। ଏଠି ଆମେ ବସିକି ଯେହେତୁ ମିଠା ନେବାର ଥିଲା, ମିଠା ନେଇଗଲୁ। ତାପରେ ଯେହେତୁ ରଜ ସରି ଆସିଲାଣି, ସେଥିଲାଗି ଆମେ ଟିକେ ରଜପାନ ନିହାତି ଖାଇବା ଦରକାର ନା, ନହେଲେ ରଜ କେମିତି ଲାଗିବ ରଜ ହେଲା ବୋଲି। ତ ଏଠି ମୁଁ ଘର ଲୋକଙ୍କୁ ସମସ୍ତଙ୍କ ପାଇଁ ପାନ ନେଉଥିଲି। ତ ପାନ ନେଲୁ। ପାନ ନେଇସାରି ଆଉ କିଛିଟା କାମ ଥିଲା, ତ ସେଇଟା ବି ସାରିଲୁ। ମୁଁ ଆଉ କ୍ୟାପଚର୍ କରିପାରିନି। ତ ତାପରେ ଆମେ ପଳେଇ ଆସିଲୁ ଘରକୁ।
ତ ରଜରେ କିଛି ଏମିତି ହିଁ ଭିଡ଼ିଓ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆକ୍ଚୁଆଲି ମୁଁ ଏଥର ରଜରେ ବି ବେଶୀ କିଛି ବୁଲାବୁଲି କରିନି, ତ ସେଥିଲାଗି ମୁଁ ଏତେ ଭିଡ଼ିଓ ବି କରିପାରିନି। ତ ଟୋଟାଲ୍ ସଜବାଜ, ଫାଷ୍ଟ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ ଯାହା ସବୁ ମୁଁ କରିଛି, ଟୋଟାଲ୍ ଭିଡ଼ିଓରେ ମୁଁ ଦେଇଦେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଆକ୍ଚୁଆଲି ବହୁତ ଲାଇକ୍ ଆଉ ସବସ୍କ୍ରାଇବ୍ ବି କମିଯାଉଛି। ତ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ପାଖକୁ ତ ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅ, ସେମାନଙ୍କ ପାଖକୁ ନିଶ୍ଚିତ ଭିଡ଼ିଓ ଯିବ। ତ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ସପୋର୍ଟ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର।